ହାଏ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ, ମୁଁ ଆପଣଙ୍କୁ ବୁଲେଇ ନେବି ଏବେ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ। ବହୁତ ସୁନ୍ଦର ଜାଗା ଗୋଟେ। ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟ ଯାଉଛି। ଆପଣମାନଙ୍କୁ ବହୁତ ଭଲ ସୁନ୍ଦର ଜାଗାଟେ ବୁଲେଇବି, ଆପଣ ଆସନ୍ତୁ ଦେଖିବେ। ବୁଲେଇ ନେବି ଆପଣଙ୍କୁ ଦର୍ଶନ କରି। ବହୁତ ସୁନ୍ଦର ଜାଗାଟିଏ ସେ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଜଗନ୍ନାଥଙ୍କର ଯେଉଁ ମାଳିକା ବଚନ ହେଇଛି, ସେଇଠି ହିଁ ଲେଖା ତାଙ୍କର ବାଣୀ। ଆପଣଙ୍କୁ ଦେଖେଇବି ମହାପୁରୁଷଙ୍କ ପୀଠ। ଟୋଟାଲ ବହୁତ ସୁନ୍ଦର ସୁନ୍ଦର ଜାଗା ହିଁ ବୁଲେଇବି, ଆପଣ ଆସନ୍ତୁ ଦେଖିବେ। ଜୟ ଜଗନ୍ନାଥ।
In 200 meters, continue straight.
ଇଏ ନୁହଁ, ଇଏ ହଉଛି ରଙ୍ଗ।
ସେ ପୁରା କସ୍ତୁରୀ ଭାଇ ଭଳିଆ ଦେଖାଯାଉନି?
ସେଇ ତ ନା।
ସୁବାସ ସେଇ ଭାଇର କ୍ୟାମେରା କିନ୍ତୁ ମସ୍ତ।
Take the next left, then turn left.
ଏଇଠି ବାଁକୁ ଯିବା।
ସେମିତି ହବ।
ହେଲା।
ପଳେଇବୁ।
ଫାଇନାଲି ଆମ ଗାଡ଼ି ଆସି ପହଞ୍ଚିଗଲା ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାର୍କିଂ ଜୋନ୍ରେ। ଇଏ ହେଉଛି ତାଙ୍କର ପାର୍କିଂ ଜୋନ୍, ଗାଡ଼ିର ରଖିବା ବ୍ୟବସ୍ଥା କରାଯାଇଛି। ଏଠି ଟ୍ୟୁବୱେଲ୍ ଅଛି, ଆମେ ଗୋଡ଼ ହାତ ଧୋଇକି ବି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇପାରିବେ।
ଫାଇନାଲି ଏବେ ମୁଁ ପହଞ୍ଚିଗଲି ନେମାଳ ମହାପୁରୁଷଙ୍କର କିଛିଟା ଭିଜୁଆଲ୍। ଏଠି ଚାରିପଟେ ଯେଉଁ ବଟ ଗୋସ୍ୱାମୀ ଅଛନ୍ତି, ବଟ ଗଛ ମୂଳେ ଯେଉଁ ଅଛି ବରଗଛ ମୂଳରେ ମହାପ୍ରଭୁଙ୍କର ଆବିର୍ଭାବ ଆପଣମାନଙ୍କୁ ଦର୍ଶନ କରାଇଦେବି। ମହାପ୍ରଭୁ ସୁନ୍ଦର ଭାବେ ବେଶରେ ଅଛନ୍ତି, ତୁଳସୀ ମାଳ ବେଶ, ମାଳରେ ଗୁନ୍ଥା ହେଇଛି ତାଙ୍କର ପଟୁଆରାରେ ସେ ମହାପ୍ରଭୁ ବସିଛନ୍ତି। ମହାପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ଯେଉଁ ପୀଠଟି ଆପଣ ଶୁଣିଥିବେ, ଯେଉଁଠିକି ଆମର ମାଳିକା ବଚନ ଉନ୍ମୋଚନ ହେଇଛି ମହାପ୍ରଭୁଙ୍କ ଲେଖାରେ, ସେଇଟା ସବୁ ଆପଣଙ୍କୁ ଦର୍ଶନ କରାଇବି, ମହାପ୍ରଭୁଙ୍କର ବିଷୟରେ ଆପଣଙ୍କୁ ଜଣାଇବି। ଆସନ୍ତୁ ଦେଖିବା ମହାପ୍ରଭୁଙ୍କ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ।
ଦେଖନ୍ତୁ, ମୋ ବୋଉ ଆସି ପହଞ୍ଚିଗଲା ମୋ ପାଖରେ। ଆମେ ଫ୍ୟାମିଲି ପିକନିକ୍ ଗୋଟେ ଏଇଟା। ଆମର ସବୁ ଭଉଣୀମାନେ ଆଉ ଭିଣେଇ ସବୁ ଆମେ ବାହାରିଲୁ ମହାପୁରୁଷଙ୍କ ଦର୍ଶନ ନେବା ପାଇଁ। ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ଆପଣମାନେ ଦେଖୁଛନ୍ତି, ମୋ ଭଉଣୀ, ଭାଇ ଭଉଣୀ ଆମେ ଚାଲିଲୁ। ଏବେ ଦେଖନ୍ତୁ, ଆମେ ମିଠେଇ ଖଜା ମହାପ୍ରଭୁଙ୍କର ପ୍ରସିଦ୍ଧ ଭୋଗ ଆଉ ପେଡ଼ା ବି। ଏଠି ଆମେ ଭୋଗ କିଣିଲୁ ଭୋଗ ମଣ୍ଡପରୁ। ଏବେ ଭୋଗ ମଣ୍ଡପରୁ ଭୋଗ କିଣି ସାରିଲା ପରେ ଆମେ ଯିବୁ ମହାପ୍ରଭୁଙ୍କ ବେଶ। ଦେଖନ୍ତୁ, ଏଟା ସବୁ ଭୋଗ ମଣ୍ଡପ। ଆମେ ଦୟଣା ତୁଳସୀ ମାଳ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ, ନଡ଼ିଆ ବି ଭୋଗ କରାଯାଏ। ଆମେ ଏବେ ଦୟଣା ତୁଳସୀ ମାଳ ଗୁନ୍ଥା ହେଇଥିବା ଫୁଲମାଳଟିଏ ମହାପ୍ରଭୁଙ୍କ ପାଇଁ ମୁଁ ଏଇଟା ନେଇକି ଯିବି।
ଏବେ ଆମେ ଦୀପ ମହାପୁରୁଷଙ୍କ ପାଖରେ ସମର୍ପଣ କରି ଜାଳିବୁ। ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କ ଦୀପ ଷ୍ଟାଣ୍ଡ। ଆପଣମାନେ ଦୀପ ବି ଲଗେଇ ପାରିବେ ଏଠି ମହାପ୍ରଭୁଙ୍କ ପାଖରେ। ଦୀପ ଷ୍ଟାଣ୍ଡ ଦେଖାଉଛି। ମହାପ୍ରଭୁଙ୍କୁ ସମର୍ପଣ କରି ମହାପ୍ରଭୁଙ୍କୁ ଭାବନାରେ ଭାବ ଭକ୍ତିରେ ଡାକିକି ଆପଣ ଦୀପ ଜାଳିପାରିବେ। ଦେଖନ୍ତୁ, ଏଇ ହେଉଛି ସେଇ ବରଗଛ ମୂଳ, ଯେଉଁଠିକି ମହାପ୍ରଭୁଙ୍କ ପାଖକୁ କାହିଁ କେତେ ଦୂରରୁ ଭକ୍ତମାନେ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ, ବାନ୍ଧିବା ପାଇଁ। ସାଲୁକ କୁଆଡ଼ା ସହିତ ଶଙ୍ଖା ସିନ୍ଦୁର ମହାପ୍ରଭୁଙ୍କ ପାଖରେ ବନ୍ଧାଯାଏ ତାଙ୍କ ମାନସିକ ଧଣ୍ଡା। ଆଉ ସେଇ ବରଗଛ ମୂଳରେ ହିଁ ମହାପ୍ରଭୁଙ୍କର ଆବିର୍ଭାବ। ଏ ହେଉଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରାଇଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦୃଶ୍ୟ। ମହାପ୍ରଭୁଙ୍କର ଦେଖନ୍ତୁ, ତୁଳସୀ ମାଳରେ ମହାପ୍ରଭୁ ଫୁଲରେ ଶୋଭା ପାଉଛନ୍ତି। ତାଙ୍କ ବେଶ ଆପଣଙ୍କୁ ଦେଖାଉଛି। ମହାପ୍ରଭୁଙ୍କ ପୀଠ, ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ବଚନ ଲେଖିଛନ୍ତି, ତାଙ୍କର ଦୃଶ୍ୟ ଦେଖୁଛନ୍ତି। ଆପଣଙ୍କୁ ଆଜି ନିଜକୁ ଧନ୍ୟ ମନେ କରନ୍ତୁ ଦର୍ଶନ କରିକି। ସମସ୍ତେ ଦର୍ଶନ କରିକି ଆମେ ଏଠି ଖୁସି ଅନୁଭବ କରୁଛୁ। ଜୟ ଅଚ୍ୟୁତ, ଜୟ ଅଚ୍ୟୁତାନନ୍ଦ ମହାପୁରୁଷ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଦିବ୍ୟ ଦର୍ଶନ କରନ୍ତୁ। ମହାପୁରୁଷଙ୍କ ପୀଠରେ ଆଉ ଏକ ସେଇଠି ସମ୍ମୁଖରେ ଅଛି ରାଧାକୃଷ୍ଣଙ୍କ ପାଦ, ରାଧା ମାଧବଙ୍କର ଯେଉଁ ପାଦ ପୂଜା କରାଯାଏ। ଆପଣମାନେ ଦେଖୁଛନ୍ତି ରାସ ମଣ୍ଡପ, ଭୋଗ ମଣ୍ଡପ। ରାସ ପୂର୍ଣ୍ଣିମା ଯେଉଁ ହେବ ହୁଏ କାର୍ତ୍ତିକ ମାସରେ, ରାସ ପୂର୍ଣ୍ଣିମା ସେଠି ବି ବହୁତ ଧୁମଧାମରେ ପାଳନ କରାଯାଏ। ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଆସନ୍ତୁ ନେମାଳ, ରାସ ପୂର୍ଣ୍ଣିମା ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ମହାପୁରୁଷଙ୍କ ଦର୍ଶନ ନିଅନ୍ତୁ, ନିଜର ଜୀବନକୁ ସାର୍ଥକ କରନ୍ତୁ। ଇଏ ହେଉଛି ମହାପୁରୁଷଙ୍କ ଦାନ ବାକ୍ସ। ମହାପ୍ରଭୁଙ୍କୁ ଆପଣ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମନ୍ଦିର ଫଣ୍ଡର ଦାନ ବାକ୍ସରେ ଆପଣ ଦାନ ବି କରିପାରିବେ। ଆପଣ ଏଠି ଆନନ୍ଦ ବଜାର ଅଛି, ଭୋଗ ମଣ୍ଡପରେ ଏଠି ଆନନ୍ଦ ବଜାର ଅଛି, ପ୍ରସାଦ ସେବନ କରାଯାଏ। ଆପଣମାନେ ବି ପ୍ରସାଦ ସେବନ କରିପାରିବେ। ରୋଷ ଘର ଦେଖୁଛନ୍ତି, ଏ ହେଉଛି ରୋଷ ଘର। ମହାପ୍ରଭୁଙ୍କର ପ୍ରସାଦ ସେବନ ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ପ୍ରସାଦ ସେବନ କରିକି ଯାଆନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଚାରିଦ୍ୱାର। ଯେଉଁ ମହାପ୍ରଭୁଙ୍କର ଚାରିଦ୍ୱାର ଅଛି, ଚାରିପଟେ ଚାରିଟା ଗେଟ୍ ଅଛି। ଆପଣ ଦେଖୁଛନ୍ତି, ପ୍ରଥମ ଗେଟ୍ରେ ଆପଣଙ୍କୁ ମହାପ୍ରଭୁଙ୍କ ସମ୍ମୁଖରେ ଦର୍ଶନ କରାଇଥିଲି। ଆଉ ଇଏ ଚାରିପଟେ ଏଟା ମହାପ୍ରଭୁଙ୍କର ବୁଲେଇ ଚାରିପଟ ତାଙ୍କର ଚାରି ଗେଟ୍ରେ ଆପଣଙ୍କୁ ବୁଲଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମହାପ୍ରଭୁଙ୍କ ପୀଠ, ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠ ଦେଖନ୍ତୁ। ନେମାଳ ଇଏ ହେଉଛି କଟକ ଜିଲ୍ଲାରେ ଯାଉଛି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଜାଗାଟେ। ମହାପ୍ରଭୁ ମହାପୁରୁଷଙ୍କର ଦର୍ଶନ ନିଅନ୍ତୁ, ନିଜକୁ ସାର୍ଥକ ଧନ୍ୟ ମନେ କରନ୍ତୁ, ଗର୍ବ ଅନୁଭବ କରନ୍ତୁ ଯେ ଆମ ଓଡ଼ିଶାର ଏକ ସୁନ୍ଦର ଜାଗା
ସେପଟଟା କ'ଣ? ସେଇଟା ଯୋଉ ମଝିଟା ସେ ମଝିଟା ଯୋଉ ମଝିଟା।
ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ। ଆପଣଙ୍କ ଚାରିଦ୍ୱାର ଦେଖେଇଦେଲି। ସୁନ୍ଦର ବରଗଛ ମୂଳେ ମହାପ୍ରଭୁଙ୍କର ଆବିର୍ଭାବ। ଆପଣ ଦେଖନ୍ତୁ, ନାମ ସଂକୀର୍ତ୍ତନ ରାସ ପୂର୍ଣ୍ଣିମାରେ ଏବେ ଅଷ୍ଟପ୍ରହରୀ କରାଯାଏ। ଇଏ ହେଉଛି ସେଇ ନାମ ସଂକୀର୍ତ୍ତନ ମଣ୍ଡପ। ଆର ଚାରିପଟେ ଅଷ୍ଟପ୍ରହରୀ ଆମର ହୁଏ। କାର୍ତ୍ତିକ ମାସରେ ଚାରିପଟ ନାମ ସଂକୀର୍ତ୍ତନ ରାସ ପୂର୍ଣ୍ଣିମା କରାଯାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, କୃଷ୍ଣ ଆଉ ରାମଙ୍କର ଭଜନ ଚାରିପଟେ
ଇଏ ହେଉଛି ମହାପୁରୁଷଙ୍କର ରୋଷ ଘର।
ଲେଖାଯାଇଛି।
ଏଠି ପ୍ରସାଦ ସେବନ ପାଇଁ ରୋଷେଇ କରାଯାଉଛି।
ମହାପ୍ରଭୁଙ୍କର ଯେଉଁ ସୁନ୍ଦର ପୀଠ ସ୍ୱଭାବ ସବୁଜ ଗ୍ରୀନ୍ ଗଛ ସବୁଆଡ଼େ।
ଆପଣମାନେ ବି ଆସୁଛନ୍ତି ଯେତେବେଳେ ପ୍ରସାଦ ସେବନ କରିକି ନିଶ୍ଚିନ୍ତ ଯିବେ। ଏଠି ଆନନ୍ଦ ବଜାର ଅଛି, ମହାପ୍ରଭୁଙ୍କ ପାଖରେ ପ୍ରସାଦ ସେବନ କରିକି ଯାଇପାରିବେ।
ହଁ, ଦି ଜଣ ଗୋଟେ ଥାଳିରେ ବସି ପଡୁନାହାନ୍ତି। ହଉ, ଖଟା ଖଟା ଟିକେ ନା, ଟିକେ।
ଆମେ ଏବେ ମାଳିକା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ମାଳିକା ସବୁ ବହି ଅଛି, କିଣିବା ପାଇଁ ଆସିଗଲୁ। ବିଭିନ୍ନ ହରିବଂଶ ଆଉ ବିଭିନ୍ନ ଜୀବନ କାହାଣୀ, ବିଭିନ୍ନ ସାଧୁସନ୍ଥମାନଙ୍କର ଜୀବନ କାହାଣୀଠୁ ଆରମ୍ଭ କରି ବିଭିନ୍ନ ଲେଖାଯାଇଥିବା ସାହିତ୍ୟିକଠୁ ଆରମ୍ଭ କରି ବିଭିନ୍ନ ବୁକ୍ ଏଠି ମିଳୁଛି। ଆପଣମାନେ ବି ଗିଫ୍ଟ ଆଇଟମ୍ ବି ଏଠି ବିକ୍ରି ହେଉଛି। ବିଭିନ୍ନ ଘରକରଣା ଜିନିଷରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟେସନାରୀ ଏଠି ବହୁତ ବିକ୍ରି ହେଉଛି। ଆପଣ ଆସିକି କିଣିପାରିବେ ଏଠି। ସୁନ୍ଦର ଜାଗାଟିଏ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ଜନ୍ମସ୍ଥାନ। ଦେଖନ୍ତୁ, ବିଭିନ୍ନ କାଠ ମାଳି, ଆମର ତୁଳସୀ ମାଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଳି, ହାତ ବ୍ୟାଣ୍ଡ ସବୁ ଅଛି ଏଠି। ସୁନ୍ଦର ସୁନ୍ଦର ହାତ ବ୍ୟାଣ୍ଡର, ହାତରେ ବ୍ରେସଲେଟ୍, ସବୁ ପ୍ରକାର ଏଠି ମାଳି, କାଇଁଚ ମାଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଳି ବି ଅଛି। ଦେଖନ୍ତୁ, ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଫଟୋ ଆପଣମାନେ ଘରେ ନେଇ ପୂଜି ପାରିବେ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବାବୁଙ୍କର ବହି ଏଠି ନିଅନ୍ତୁ। ଶେଷରେ ଆମେ ମହାପୁରୁଷଙ୍କର ମହନ୍ତ ଶ୍ରୀ ଜଗାନନ୍ଦ ଗୋସାଇଙ୍କ ପାଖକୁ ଆମେ ଆସି ଦର୍ଶନ କରିବା ପାଇଁ ଆସିଲୁ। ଗୋସାଇଁ ଆମ ଘରକୁ ବିଗତ ବହୁ ବର୍ଷ ତଳେ ଆମର ଜେଜେବାପା ଥିଲାବେଳେ ଆମ ଗାଁକୁ ଯାଇଥିଲେ ଏରଞ୍ଚ, ଆମ ଘରେ ରହିଥିଲେ। ଆମେ ଗୋସାଇଙ୍କ ପାଖରେ ଦର୍ଶନ କରି ନିଜକୁ ଧନ୍ୟ ମନେ କଲୁ।
ଅଚ୍ୟୁତାନନ୍ଦ ମହାପୁରୁଷ ଗାଦିରେ ପ୍ରଭୁଙ୍କ ଦର୍ଶନ ନେଲି, ବହୁତ ଖୁସି ଲାଗିଲା। ଆଉ ବହୁତ ଏତେ ସୁନ୍ଦର ଜାଗାଟିଏ। ଆପଣମାନେ ଆସନ୍ତୁ, ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦର୍ଶନ ନିଅନ୍ତୁ।